କଳାହାଣ୍ଡି ଜୁନାଗଡ଼ରୁ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 3 କୁଇଣ୍ଟାଲର ରତ୍ନ ପଥର ଜବତ କରାଯାଇଥିବା ନେଇ ସୂଚନା ଆସୁଛି। କଳାହାଣ୍ଡି ଜୁନାଗଡ଼ରୁ 3 କୁଇଣ୍ଟାଲରୁ ଅଧିକ କୁଇଣ୍ଟାଲର ଯାହା ରତ୍ନ ପଥର ଜବତ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏହି ଘଟଣାରେ ଜଣେ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ସୁଜିତ ମେହେର ନାମକ ଯୁବକକୁ ଏସ୍ଟିଏଫ୍ ଗିରଫ କରିଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ପୁରା ଘଟଣାକ୍ରମ ରହିଛି, ଅଧିକ ଖବର କ'ଣ ରହୁଛି?
ଦେଖନ୍ତୁ, ଏସଟିଏଫ ହାତରେ ବର୍ତ୍ତମାନ ସୁଦ୍ଧା ଧରା ପଡିଛି, ସେ ହଉଛି ଯୋଉ ରତ୍ନ ପଥର ଗୁଡ଼ିକ ବେପାର କରୁଥିଲେ ଏବଂ ସେମାନେ ଭୁବନେଶ୍ୱରରୁ ଆରମ୍ଭ କରିକି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସେମାନେ ବିକ୍ରି କରୁଥିଲେ। ଆପଣ ଜାଣିଛନ୍ତି, ଯୋଉମାନେ କି ଗ୍ରହ ପାଇଁକି ଯୋଉ ଗ୍ରହ ମୁଦି ପିନ୍ଧନ୍ତି ବା ରତ୍ନ ପଥର ପିନ୍ଧନ୍ତି, ରୁବି ହଉ କି ପାନା ହଉ, ଏସବୁର ଚାହିଦା ବହୁତ ଅଧିକା ରହିଛି। ଗୋଟିଏ ମାତ୍ର ଛୋଟ ପିସ୍ ଯାହାକି ରତି ହିସାବରେ ପଇସାରେ ବହୁତ ଅଧିକ ଟଙ୍କାରେ ବିକ୍ରି ହୁଏ ଏବଂ ଏଗୁଡ଼ା ସବୁ ଅସଲି ପଥର ବୋଲି ଜଣାପଡିଛି। ଏବଂ ପାଖାପାଖି 3.5 କୁଇଣ୍ଟାଲରୁ ଅଧିକ ଓଜନର ପଥର ସେମାନେ ବର୍ତ୍ତମାନ ସପ୍ଲାଏ କରୁଥିଲେ, ଯାହାକି ରାଜ୍ୟ ବାହାରକୁ ଯାଇଥାନ୍ତା, ଏମିତିକି ଦେଶ ଭିତରକୁ, ଦେଶ ବାହାରକୁ ମଧ୍ୟ ବିକ୍ରି କରାଯାଇଥାନ୍ତା। ଏମାନେ ବିଭିନ୍ନ ସମୟରେ ଏଇ ଚୋରାଚାଲାଣ କରୁଛନ୍ତି ଏବଂ ଓଡ଼ିଶାର ଖଣି ଖାଦାନକୁ ଲୁଟୁଛନ୍ତି। ସେଥିପାଇଁ କି ଏସଟିଏଫ ତା ଉପରେ ନଜର ରଖିଥିଲା। ପାଖାପାଖି କୋଟି କୋଟି ଟଙ୍କାର ଏଇ ପଥରକୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ଯୋଉ ସୁଜିତକୁ ଗିରଫ କରାଯାଇଛି, ସୁଜିତ ପରେ ଏହାର ମାଷ୍ଟର ମାଇଣ୍ଡ କିଏ ଏବଂ କୋଉ କୋଉ ଜାଗାକୁ ପୂର୍ବରୁ ସେମାନେ ନେଇକି ବିକ୍ରି କରିଛନ୍ତି, କେତେ ଟଙ୍କାରେ ବିକ୍ରି କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯିବ। ହେଲେ ପ୍ରାଥମିକ ଅନୁସନ୍ଧାନରୁ ଏସଟିଏଫ କହିଛି, କୋଟି କୋଟି ଟଙ୍କା ମୂଲ୍ୟର ଯୋଉ ଜିନିଷ ରହିଛି, ମାନେ ପୂର୍ବରୁ ମଧ୍ୟ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିଛନ୍ତି ଏବଂ ବିକିଛନ୍ତି। ତେବେ ୟା ଭିତରେ ଯୋଉ ବିଭିନ୍ନ ପଥର କଥା କୁହନ୍ତୁ ବା ଅନ୍ୟ କିଛି ଜିନିଷ କଥା କୁହନ୍ତୁ, ଏମାନଙ୍କ ପାଖକୁ କେମିତି ଆସୁଛି, ଏମାନେ ଏଗୁଡିକ ପାଉଛନ୍ତି କୋଉଠୁ ଏବଂ କୋଉ ଜାଗାରେ ସେ ରୁବି ଆଉ ପାନା ରହିଛି, ଏହା କେବଳ ରୁବି ଆଉ ପାନା ନା ଏହା ସହିତ ଆଉ କିଛି ଭଲ ଭଲ ପଥର, ଯେମିତି ପୋଖରାଜ ଭଳି ପଥର ମଧ୍ୟ ଏମାନେ ବିକ୍ରି କରିଥାଇ ପାରନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଏସଟିଏଫ ଅନୁମାନ ଲଗାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଏଇ ବ୍ୟକ୍ତିକୁ କୋର୍ଟ ଚାଲାଣ କରାଯିବ। ଏହାପରେ ତାକୁ ପୁଣି ଥରେ ରିମାଣ୍ଡରେ ଆଣିକି ପଚରା ଉଚରା କରାଯିବ ଏବଂ ଏହା ସହିତ ଅନ୍ୟ କୋଉ କୋଉମାନେ ଏଇ ଲିଙ୍କରେ ଅଛନ୍ତି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଜାରି ରହିଛି। ତ ପ୍ରାଥମିକ ଅନୁସନ୍ଧାନ ଯାହା ଏସଟିଏଫ କରୁଛି, ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଏଇ ଯୋଉ ବଡ ଗ୍ୟାଙ୍ଗ ଥିଲା, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କୁ ବର୍ତ୍ତମାନ ସୁଦ୍ଧା ଏସଟିଏଫ ଖୋଜୁଛି ଏବଂ ତାକୁ ଧରିଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ, ରୀମା।
ନିହାତି ଭାବେ ସୌଭାଗ୍ୟ, ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଯାହା ଆପଣ ସୂଚନା ଦେଉଛନ୍ତି, ତନାଘନା ଚଳାଇଛି ପୁଲିସ। ଏହାର ଭିତରେ ସୌଭାଗ୍ୟ, ବଡ଼ କଥା ସାମ୍ନାକୁ ଆସୁଛି ଯେ ଏହି ଯେଉଁ ରତ୍ନପଥର ଜବତ କରାଯାଇଛି, ପର୍ଟିକୁଲାର କେଉଁ ଏରିଆରୁ ଜବତ କରାଯାଇଛି ଏବଂ କେଉଁ କେଉଁ ଅଞ୍ଚଳକୁ ଏମାନେ ଏହାର କାରବାର ଚଳାଇଥାନ୍ତି ଏବଂ ଏହା ପଛରେ ଆଉ କାହାର ହାତ ରହିଛି, ସେ ସମ୍ବନ୍ଧରେ କିଛି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବରେ ରୀମା, ଦେଖନ୍ତୁ, ସେ ହଉଛନ୍ତି କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳରେ ବିଶେଷ କରିକି ସେମାନେ ୟାକୁ ଗଚ୍ଛିତ କରିକି ରଖିଥିଲେ। କୋଉ ଜାଗାରୁ ଆଣିଥିଲେ, କିଏ ଆଣିଥିଲା, କେତେ ଜଣ ଲୋକଙ୍କ ମାଧ୍ୟମରେ ଆଣିଥିଲେ, ମାଷ୍ଟର ମାଇଣ୍ଡ କିଏ ଏବଂ ଏ ବ୍ୟକ୍ତି ସହିତ ମାଷ୍ଟର ମାଇଣ୍ଡର ସମ୍ପର୍କ କଣ? ଏବଂ ଯେମିତି ଆପଣ ଜାଣିଛନ୍ତି, ଯେମିତି ଡ୍ରଗ୍ସ କାରବାରର ଖୋଲତାଡ଼ କରିକି ମୂଳ ଲୋକକୁ ଏସଟିଏଫ ଗିରଫ କରିବାରେ ସକ୍ଷମ ହୋଇଛି, ସେମିତି ଏମାନେ ହଉଛନ୍ତି ଗୋଟେ ଗୋଟେ ପେଡଲର। ତ ଏମାନଙ୍କର ମୁଖ୍ୟ ଲୋକ କିଏ, କିଏ ଏମାନଙ୍କୁ ଏତେ ପଥର ଯୋଗେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଏସଟିଏଫ ଖୋଜୁଛି। ଏବଂ ବିଶେଷ କରି ଯୋଉ ଆପଣ ପ୍ରଶ୍ନ କଲେ, ଏଇ ମାନେ ଭୁବନେଶ୍ୱର ବାହାରକୁ, ଓଡ଼ିଶା ବାହାରକୁ, ଦେଶ ବାହାରକୁ ମଧ୍ୟ ଆକୁ ରପ୍ତାନୀ କରିଥାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ତ ସେମାନେ କୋଉ କୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା
ନିହାତି ଭାବେ ୟା ପଛରେ ଆଉ କେଉଁମାନଙ୍କର ହାତ ରହିଛି, ସେ ଦିଗରେ ମଧ୍ୟ ପୁଲିସ ତଦନ୍ତ ଚଳାଉଛି। ତ ଆଗକୁ ଜଣାପଡ଼ିବ ଆଉ କାହାର ହାତ ରହିଛି ଏବଂ ମାଷ୍ଟର ମାଇଣ୍ଡ କିଏ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।